ଲୋକ ଆସିଥିଲେ, ତଦନ୍ତରେ ଭୁଲ ହେଇଛି ବୋଲି କହୁଛନ୍ତି। କ'ଣ ରହିଛି ସାର୍, କ'ଣ ଅଭିଯୋଗ କରିଥିଲେ ଆଉ କ'ଣ କହିଥିଲା ସାର୍ ଆପଣ, କେମିତି କ'ଣ ତଦନ୍ତ କରାଯିବ?
ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଉ କିଛି ଲୋକର ବି ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଧରାଯାଉ, ସେମିତି ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ସେଇଟା ଭେରିଫାଇ କରିବୁ। ଆମର ତଦନ୍ତ ଚାଲିଛି। ଆଉ ଯେତିକି ଏଭିଡେନ୍ସ ଆସିବ, ଯାହାର ବି ଆଉ ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ଆମେ ନିଶ୍ଚୟ ଭାବରେ ଆରେଷ୍ଟ କରିବୁ।
ସାର୍, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁଇଟା ଡବଲ ମର୍ଡର ଘଟଣା ବାରମ୍ବାର ଘଟୁଛି, ଆକ୍ରମଣ ଘଟଣା ପଞ୍ଚାୟତର ନିର୍ବାଚନ ପରେ। କେମିତି କ'ଣ ସାର୍, ତାର ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ପୋଲିସ ଆଗରେ ମଧ୍ୟ ନବରଙ୍ଗପୁର ଗାଁରେ ଆକ୍ରମଣ କରାଯାଇଥିଲା ଜଣେ ଅଭିଯୁକ୍ତକୁ, କେମିତି କ'ଣ?
ଦେଖନ୍ତୁ, ସେ ବିଷୟରେ ତ କେସ୍ ହେଇଛି। ତାଙ୍କ ଉପରେ ଆଇନ ଅନୁଯାୟୀ ତା ଉପରେ ଆକ୍ସନ୍ କରାଯିବ, ତାଙ୍କୁ ଚାର୍ଜସିଟ୍ କରାଯିବ
ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ କରାଯିବ ସାର୍? ବାରମ୍ବାର ଗାଁ ଗୁଡ଼ିକରେ ଆକ୍ରମଣ ଘଟଣା ଘଟୁଛି ପଞ୍ଚାୟତ ନିର୍ବାଚନ ପରେ।
ଦେଖନ୍ତୁ, ଆମର ଯେଉଁ ବି ଆମେ ପୂର୍ବ ଖବର କାଟିବୁ, ଯେଉଁଟା ବି ଖବର ଆମ ପାଖରେ ଆସିବୁ, ଏ ଜାଗାରେ ଆସନ୍ତର ମାନେ ଗୋଟେ ପିସଫୁଲ୍ ଜାଗା ହେଉନାହିଁ, ଏଠି ଝଗଡ଼ା ହେବାର ଅଛି, ସେଭଳିଆ ଯେତେବେଳେ ବି ଆମ ପାଖରେ ଖବର ଆସିବ, ସେଠି ଆମେ ଗୋଟେ ମିଟିଂ କରିବୁ। ଗାଁ ଲୋକ ସାଙ୍ଗରେ ଆମେ ମିଶିକି ବସିକି, ଯେଉଁ ସିନିୟର୍ସ ଥିବେ ତାଙ୍କ ସାଙ୍ଗରେ ମିଶିକି ବସିକି, ଯେଉଁ ଯେଉଁ କ୍ୟାମ୍ପ ଦୁଇ ଦୁଇଟା ଯଦି ତିନିଟା ଗ୍ୟାପ୍ ଅଛି, ତାଙ୍କୁ ଆମେ ମିଶିକି ଗୋଟେ ପିସ୍ ମିଟିଂ ଭଳିଆ ଆମେ କରିବୁ। ଯେଉଁଠି ବି ଆମେ ଖବର ଆସିବୁ ଏମିତି ଗୋଟେ ଅସୁବିଧା ହେବାର ଅଛି, ସେଠି ବି ଆମର ପୋଲିସ ଟିମ୍ ଯାଇକି ଆମର ପାଟ୍ରୋଲିଂ ବଢ଼ାଇବୁ। ସେ ଜାଗାରେ ଆମେ ଆହୁରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବୁ। ଏଭଳିଆ କରିକି ଆମେ ଆଶା କରୁଛୁ ସେଠି ପିସଫୁଲ୍ ରହିବ।
ନବରଙ୍ଗପୁର ଗାଁରେ ସାର୍ ଷ୍ଟିଲ୍ ନାଉ କ'ଣ କରାଯାଇଛି ସାର୍? ଆରେଷ୍ଟ ହେଲା ପରେ ଯେଉଁ ପୁଣି ଥରେ ପୋଲିସ ଆଗରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା, ତାପରେ ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ କରାଯାଇଛି?
ସେଠି ଆମର ସିନିୟର ଅଫିସର୍ସକୁ ସବୁବେଳେ ଡିପ୍ଲୟମେଣ୍ଟ କରାହେଉଛି। ଇଭିନିଂରେ ଆମେ ପେଟ୍ରୋଲିଂ କରାହେଉଛି, ନାଇଟ୍ରେ ସରପ୍ରାଇଜିଂ ପେଟ୍ରୋଲିଂ କରାହେଉଛି। ସେଥିପାଇଁ ଆମେ ଆଶା କରୁଛୁ ଏବେ ପିସଫୁଲ୍ ଅଛି। ଯେତେବେଳେ ଗାଁ ଲୋକ ଆସିଥିଲେ, ସେମାନଙ୍କୁ ଆମେ ପଚାରୁଥିଲୁ ଯଦି ଆପଣ ଶାନ୍ତି ଫିଲ୍ ହେଉଛି କି ନାହିଁ, ସେଇଟା କହୁଥିଲେ ଆଜ୍ଞା ଆମେ ଠିକ୍ ଅଛି, ସେମିତି ସେ କହୁଥିଲେ ଠିକ୍ ଅଛି।
ସାର୍, ରହୁଛି ସାର୍, କିଛି ରାଜନୈତିକ ନେତାଙ୍କର ଏଥିରେ ଇନଭଲ୍ଭ ରହିଛି କି ସାର୍?
ସମବାୟ ନିର୍ବାଚନ
ଆମେ ତଦନ୍ତ କରିବୁ, ଯାହାର ବି ଏଠିରେ ଇନଭଲଭମେଣ୍ଟ ଥିଲେ ଆମେ ଆକ୍ସନ୍ କରାଯିବ।
ସମବାୟ ନିର୍ବାଚନ ଆସୁଛି ଆଗକୁ, ବିଭିନ୍ନ ଗାଁରେ ମଧ୍ୟ ଅଶାନ୍ତି ଦେଖାଦେବାର ଯାହା ଜଣାପଡ଼ୁଛି, ତ ପୋଲିସ ପକ୍ଷରୁ କିଭଳି ଏହାକୁ ପେଟ୍ରୋଲିଂ ବା
ପେଟ୍ରୋଲିଂ ଟୁ ଅଧିକ ଆମେ ଆଶା କରୁଛି ସବୁ ସମସ୍ତଙ୍କୁ ଗାଁ ଗାଁ ନେଇକି ମିଟିଂ କରିଦେଲେ ତାଠୁ ଭଲ ହେବ, ସେଭଳିଆ ଆମେ ଗୋଟେ ଆଶା କରୁଛୁ। ଆଉ ମେନଲି ମୋତେ ଲାଗୁଛି ଏଇଟା ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ ଡେଫିନେଟଲି ଆମେ ଭଲ ରଖିଲେ, ଆଉ ଯେତେବେଳେ ବି କିଛି ଖବର ଥିଲେ ସାଙ୍ଗେ ସାଙ୍ଗେ ହେବା ପୂର୍ବରୁ ପୋଲିସକୁ ଜଣେଇଲେ, ଆମର ଆଇଆଇସିର CUG number ଅଛି, ଥାନା ନମ୍ବର ଅଛି, ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ସେ ଦ୍ୱାରା ଆମକୁ ଯଦି ଖବର ଜଣେଇଲେ ଆମେ ତା ଉପରେ ଆମେ ଡେଫିନେଟଲି ଆକ୍ସନ୍ କରାଯିବ।
ଠିକ୍ ଅଛି।